ବ୍ରିଟିଶ ପ୍ରଧାନମନ୍ତ୍ରୀ ରେସ୍ରେ ଆଗରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। କନଜରଭେଟିଭ ପାର୍ଟିର ଲିଡର କିଏ ହେବ ସେ ନେଇ ହୋଇଥିବା ରାଉଣ୍ଡ ୱାନ୍ ଭୋଟରେ ସର୍ବାଧିକ ଭୋଟ ପାଇଛନ୍ତି ଋଷି। ତାଙ୍କୁ 88ଟି ଭୋଟ ମିଳିଛି, ସେ ପ୍ରଥମ ସ୍ଥାନରେ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ପେନି ମୋରଡଉଣ୍ଟ, ତାଙ୍କୁ 67ଟି ଭୋଟ ମିଳିଛି। 50 ଭୋଟ ସହିତ ତୃତୀୟ ସ୍ଥାନରେ ଅଛନ୍ତି ଲିଜ୍ ଟ୍ରୁସ୍। କନଜରଭେଟିଭ ପାର୍ଟି ସାଂସଦଙ୍କ ପ୍ରଥମ ରାଉଣ୍ଡ ଭୋଟିଂ ପରେ ଏବେ ରେସ୍ରେ 6 ଜଣ କନଜରଭେଟିଭ ପାର୍ଟିର ନେତୃତ୍ୱ ପାଇଁ ଆଶାୟୀ ରହିଛନ୍ତି। ପୂର୍ବରୁ 8 ଜଣ ଆଶାୟୀ ଥିଲେ, କିନ୍ତୁ ନିୟମ ମୁତାବକ ପ୍ରଥମ ରାଉଣ୍ଡ ଭୋଟିଂରେ ଯେଉଁ ପ୍ରାର୍ଥୀ 30ରୁ ଅଧିକ ଭୋଟ ପାଇବେ ସେମାନେ ହିଁ ରେସ୍ରେ ରହିବେ। ସେଥିରେ ଋଷି ସୁନକ ବ୍ୟତୀତ ଆଉ ଜଣେ ଭାରତୀୟ ବଂଶୋଦ୍ଭବ ଅଛନ୍ତି। ପାର୍ଲାମେଣ୍ଟ ଆଟର୍ଣ୍ଣି ଜେନେରାଲ ସୁଲା ବ୍ରେଭରମ୍ୟାନ୍ ମଧ୍ୟ ପ୍ରଧାନମନ୍ତ୍ରୀ ରେସ୍ରେ ଅଛନ୍ତି। କିନ୍ତୁ ସମସ୍ତଙ୍କ ଠାରୁ ଆଗରେ ଅଛନ୍ତି ଋଷି ସୁନକ। ଋଷି ସୁନକ 2015ରୁ ରିଚମଣ୍ଡରୁ ସାଂସଦ ଅଛନ୍ତି। ବୋରିସ୍ ଜନସନଙ୍କ ସରକାରରୁ ଇସ୍ତଫା ଦେବା ପୂର୍ବରୁ ସେ ଅର୍ଥମନ୍ତ୍ରୀ ଥିଲେ। କେବଳ ବୋରିସ୍ ଜନସନ ନୁହଁ, ଥେରେସା ମେଙ୍କ ସରକାରରେ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିସାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନର ସ୍ଥିତି ଯାହା ଭୋଟ ରହୁଛି ନିର୍ବାଚନର, ଆପଣଙ୍କୁ ଲାଗୁଛି ଋଷି ପ୍ରଧାନମନ୍ତ୍ରୀ ହେବା ସୁନିଶ୍ଚିତ?
ବର୍ତ୍ତମାନ ଯେହେତୁ ଦୌଡ଼ରେ ଆଗରେ ଅଛନ୍ତି, ତାହା ବର୍ତ୍ତମାନ ଲାଗୁଛି ଯେ ନିଶ୍ଚିତ ଭାବରେ ଏହା ହବାକୁ ଯାଉଛି। କିନ୍ତୁ ଲାଷ୍ଟ ଫାଇଟିଂର ନେକ୍ସଟ ଇଲେକ୍ସନ ଫାଇଟିଂର ନେକ୍ସଟ ଷ୍ଟେଜ ମଧ୍ୟ ଅଛି। 1,60,000ରୁ ଉର୍ଦ୍ଧ୍ୱ କନଜରଭେଟିଭ ପାର୍ଟିର ମେମ୍ବର ମାନେ ଭୋଟିଂ ଯେତେବେଳେ କରିବେ, ସେଥିରୁ କେତେ ଭୋଟ ତାଙ୍କୁ ମିଳିବ ଆଉ ସେଥିରୁ କେତେ ଜଣ ଏଲିମିନେଟ ହେବେ, ସେ ଜିନିଷ ମଧ୍ୟ ଦେଖିବା ବାକି ଅଛି। ତେଣୁ ବର୍ତ୍ତମାନ ଋଷି ନିଶ୍ଚିତ ଭାବରେ ଦୌଡ଼ରେ ଆଗରେ ଅଛନ୍ତି ଏବଂ ତାଙ୍କର ଅର୍ଥନୀତିକୁ ମ୍ୟାନେଜ କରିବାର କାପାସିଟିକୁ କନଜରଭେଟିଭ ମେମ୍ବର ମାନେ ପ୍ରାଧାନ୍ୟ ଦଉଛନ୍ତି ଏବଂ ସେ ବିଶ୍ୱ ସ୍ତରରେ ଜଣେ ବେଟର ନେତା ଭାବରେ ବ୍ରିଟେନକୁ ରିପ୍ରେଜେଣ୍ଟ କରିପାରିବେ ବୋଲି ବହୁତ କନଜରଭେଟିଭ ନେତା ଅଲରେଡି ଫିଲ୍ କରୁଛନ୍ତି।
ଆଚ୍ଛା ପ୍ରଫେସର ଦାସ, ଯଦି ଏହି ଡିସ୍କସନରୁ ଗୋଟିଏ କ୍ୱେଶ୍ଚନ ମୁଁ ସାମ୍ନାକୁ ଆଣିବି, ଅନ୍ତତଃ ସାଧାରଣ ଭାବରେ ଲୋକ ଯେମିତି ବୁଝିପାରିବେ, ବ୍ରିଟିଶରେ ପ୍ରଧାନମନ୍ତ୍ରୀଙ୍କୁ, ବ୍ରିଟେନରେ ପ୍ରଧାନମନ୍ତ୍ରୀଙ୍କୁ କେମିତି ବଛା ଯାଇଥାଏ, ଏଥିପାଇଁ ନିର୍ବାଚନ ପ୍ରକ୍ରିୟା କେମିତି ଥାଏ, ସେ ସମ୍ପର୍କରେ ଆମ ଦର୍ଶକଙ୍କୁ ଟିକେ ଆପଣ ବୁଝେଇବେ।
ବ୍ରିଟେନର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆକ୍ଚୁଆଲି ପାର୍ଟି ଭିତରୁ ଡିସାଇଡ କରାଯାଉଛି। କାରଣ ଦୁଇଟି ପାର୍ଟି ଯେତେବେଳେ ଲେବର ଆଉ କନଜରଭେଟିଭ ପାର୍ଟି ଫାଇଟ କରନ୍ତି, ନର୍ମାଲି ଯାହା ଆମର ଭାରତୀୟ ରାଜନୀତିରେ ହୁଏ, ସେଇ ରାଜନୀତି ଦ୍ଵାରା ମଧ୍ୟ ସେଇଭଳି ଭାବରେ ଦୁଇ ପାର୍ଟି ଭିତରୁ ସିଲେକ୍ଟ କରାଯାଏ। ଏବଂ ସେ ବର୍ତ୍ତମାନ ଇଣ୍ଟରନାଲ ସିଲେକ୍ସନ ଯେହେତୁ ବର୍ତ୍ତମାନ ହଉଛି, କାରଣ କନଜରଭେଟିଭ ପାର୍ଟି ବହୁମତରେ ଇଲେକ୍ସନ ଜିତିଥିଲା ଏବଂ ତାକୁ ନୂଆ ଇଲେକ୍ସନ ସେମାନେ ନ କରି ତାରି ଭିତରେ ସେ ପ୍ରଧାନମନ୍ତ୍ରୀ ବୋରିସ ଜନସନ ଇସ୍ତଫା ଦେଇଛନ୍ତି, ତାଙ୍କ ପାର୍ଟି ଭିତରୁ ମେଜରିଟି ଲିଡର କିଏ ଅଛନ୍ତି ତାଙ୍କୁ ବଛା ଚାଲିଛି। ତେଣୁ ଏହା ଆଉ ଆମେ ଆକୁ ଦେଶ ଲେବୁଲରେ କହିପାରିବା ନାହିଁ ଯେ ଇଲେକ୍ସନ କରାଯାଉଛି ଏଠି, କିନ୍ତୁ ପାର୍ଟି ଡିସାଇଡ କରୁଛି ଯେ ନେକ୍ସଟ ପ୍ରଧାନମନ୍ତ୍ରୀ କିଏ ହେବେ।
ଆଚ୍ଛା, ଆପଣ ଜାଣିଛନ୍ତି ବର୍ତ୍ତମାନ ଯାହା ଅପଡେଟ୍ ରହୁଛି, ପ୍ରଥମ ରାଉଣ୍ଡରେ ଋଷିଙ୍କୁ ଖାସ କରିକି 88ଟି ଭୋଟ ମିଳିଛି। ଆଉ କେତେ ରାଉଣ୍ଡ ଏମିତି ଚାଲିବ?
ତାପରେ ଆଉ ଦୁଇ ରାଉଣ୍ଡ ହବ। ବର୍ତ୍ତମାନ ଫାର୍ଷ୍ଟ ରାଉଣ୍ଡରେ ଅଛି, ସେକେଣ୍ଡ ରାଉଣ୍ଡରେ ଆଉ ମଧ୍ୟ ଗୋଟେ ସେକେଣ୍ଡ ରାଉଣ୍ଡର ଡିସ୍କସନ ରହିବ ଏବଂ ଭୋଟିଂ ରହିବ ଏବଂ ଲାଷ୍ଟ ରାଉଣ୍ଡରେ ସର୍ବାଧିକ ଭୋଟିଂର ଯିଏ ପୋଲିଂ କରିବେ ସେମାନେ ତାଙ୍କୁ ହିଁ ଦାୟିତ୍ୱ ଦିଆଯିବ।
ଓକେ, ଅନେକ ଅନେକ ଧନ୍ୟବାଦ ପ୍ରଫେସର ଦାସ ଅଧିକ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହେଇଥିଲେ।